ସବ୍ୟସାଚୀ ତୁମେ ମହାନ। ପୁଣି ଥରେ ଚର୍ଚ୍ଚାରେ ଆସିଲେ ଅଲିଉଡ଼ର ଷ୍ଟାର ସବ୍ୟସାଚୀ। ସୁଦୂର ଗୁଜୁରାଟକୁ ବସ୍ ପଠାଇ ପୁଣି ଥରେ ଚର୍ଚ୍ଚାରେ ଆସିଲେ ଅଲିଉଡ଼ର ଷ୍ଟାର ସବ୍ୟସାଚୀ। ଦୁଃଖରେ ପଡ଼ିଥିବା ଭାଇ ଭଉଣୀମାନଙ୍କର ଦୁଃଖ ନ ସହିପାରି ସବ୍ୟସାଚୀ ପଠାଇଲେ ବସ୍ ଓ ସୁଦୂର ଗୁଜୁରାଟରୁ ଫେରାଇ ଆଣିଲେ ଓଡ଼ିଆ ଭାଇ ଭଉଣୀମାନେ ଯିଏ ଦୁଃଖରେ ପଡ଼ିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁଃଖୀ ଭାଇ ଭଉଣୀମାନେ। ନମସ୍କାର, ମୁଁ ଗୋଲକ ଚନ୍ଦ୍ର ମିଶ୍ର, ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍ରୁ। ଆଜି ଦାଦନ ଖଟୁଥିବା କିଛି ଶ୍ରମିକ ଗାଁକୁ ଯାଉଛନ୍ତି, ତାଙ୍କର ଦୁଃଖ ବୁଝିଛନ୍ତି ଆମର ଷ୍ଟାର ସବ୍ୟସାଚୀ ଭାଇ। ନିଜର ରାତି ଦିନକୁ ଛାଡ଼ି ଲୋକଙ୍କ ସେବାରେ ଲାଗିଛନ୍ତି। ତାଙ୍କର ପାଖାପାଖି ଦିନକୁ 500ରୁ 600 ଫୋନ୍ ଆସୁଛି, ସମସ୍ତଙ୍କ କଥା ବୁଝୁଛନ୍ତି। ଦାଦନ ଖଟୁଥିବା ବାହାରେ ଲୋକ, ଦିଲ୍ଲୀ ହେଉ, ପଞ୍ଜାବ ହେଉ, ହରିୟାଣା ହେଉ, ଅହମ୍ମଦାବାଦ ହେଉ କି କେଉଁଠି ବି ହେଉ, ସେମାନଙ୍କ କଥା ବୁଝୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯିଏ ଦୁଃଖରେ ଅଛନ୍ତି, ଆଜି ଯାଉଛନ୍ତି ଅନନ୍ୟା ବସ୍ ସର୍ଭିସ୍ ଯିଏକି ତାଙ୍କର ହେଲ୍ପ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କର ମନର ବ୍ୟଥା। କ'ଣ ପାଇଁ ଗାଁକୁ ଯାଉଛ, କ'ଣ?
2 ମାସର ଲକଡାଉନ୍ ଥିଲା, ଗାଁକୁ ଯିବାକୁ ଥିଲା, ଯାଇପାରିନଥିଲୁ। ଏବେ ମା ଅଫ୍ ସ୍କୁଲ ଯିବାକୁ ବାଧ୍ୟ ହେଲୁ, ସେଥିପାଇଁ ସବ୍ୟସାଚୀ ଭାଇଙ୍କର ହେଲ୍ପ।
ସବ୍ୟସାଚୀ ଭାଇଙ୍କ କେମିତି, ତାଙ୍କ ସହିତ କେମିତି ଇଏ ହେଲା, କଣ୍ଟାକ୍ଟ ହେଲା?
ମୋ ଭଉଣୀର ଦିଅର ଥିଲେ ଜଣେ, ତାଙ୍କୁ କଣ୍ଟାକ୍ଟ କଲି।
ସବ୍ୟସାଚୀ ଭାଇ ଯେତେବେଳେ ଫୋନ୍ କରୁଛ, ସେ ଉଠେଇଛନ୍ତି ଫୋନ୍?
ହଁ, ବହୁତ ବହୁତ ହେଲ୍ପ କରୁଛନ୍ତି।
ତାମାନେ ସବ୍ୟସାଚୀ ଭାଇ ଆପଣ କ'ଣ ଦେଖୁଛନ୍ତି? ଆପଣ ନିଜ ଭାଇ ଭଳିଆ, ଷ୍ଟାର ନୁହନ୍ତି?
ବହୁତ।
ତାମାନେ ସବ୍ୟସାଚୀ ଭାଇ ଜଣେ ଷ୍ଟାର ନୁହନ୍ତି, ସେ ନିଜ ଭାଇ, ସମସ୍ତଙ୍କର ଭାଇ। କ'ଣ କହିବେ ଆପଣ?
ଆମେ ମଧ୍ୟ ବହୁତ ଦୁଃଖ କଷ୍ଟରେ ଥିଲୁ। ମୋ ଶାଶୁ ମରିଗଲେ, କିନ୍ତୁ ଓଡ଼ିଶା ସରକାର ତ ଆମକୁ କାମ ଦେଇପାରିଲେନି। ଆମେ ଆସିକି ଦାଦନ ଖଟୁଛୁ। ଏବେ ସବ୍ୟସାଚୀ ଭାଇଙ୍କ ଦୟାରୁ ଆମେ ସବୁ ଖୁସି ଉପକୃତ ହେଉଛୁ।
ସବ୍ୟସାଚୀ ଭାଇ ବହୁତ ସମସ୍ତଙ୍କ କଥା ବୁଝୁଛନ୍ତି। ଆସନ୍ତୁ ଭଉଣୀ ଠାରୁ ନବା ଗୋଟେ ବାଇଟ୍, କ'ଣ ସେ କହୁଛନ୍ତି ସବ୍ୟସାଚୀ ଭାଇଙ୍କ ବିଷୟରେ।
ମୁଁ ଅଧିକ ଦିନ ପାଇଁ ଯାଇନଥିଲି, ଜଷ୍ଟ ମୁଁ ଆଗକୁ କଲେଜ ଜଏନ୍ କଲା ପାଇଁ ମୋତେ ପଇସା ଦରକାର ହେଉଥିଲା ବୋଲିକି ମୁଁ ଯାଇଥିଲି। ଆଉ 2-4 ମାସ କଲେଜ କାମ କରିକି ମୁଁ କଲେଜ ଜଏନ୍ କଲି, ସେ ପଇସା ମିଳିଲେ। ଆଉ ମୁଁ ସେଥିରୁ ମୁଁ ଯାଇପାରୁନଥିଲି, ବହୁତ କଷ୍ଟ ଲାଗୁଥିଲା, ମୁଁ ଯାଇପାରୁନଥିଲି। ହେଲେ ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟ ହେଇପାରିଲା ପରେ ମୋତେ ବହୁତ ଭରସା ଲାଗିଲା କି ମୁଁ ଯାଇପାରିବି। ଆଉ ଏବେ ମଧ୍ୟ ରାସ୍ତାରେ ମୋତେ ବହୁତ ହଇରାଣ ହେଇଯାଉଛୁ କି ମିଳିପାରିବ କି ନାହିଁ, ଲେକିନ୍ ଆଉ ଲାଷ୍ଟରେ ମିଳିଗଲା, ବହୁତ ଧନ୍ୟବାଦ।
ତାମାନେ ତମେ ପାଠ ପଢୁଛ ଏବେ? କୋଉଥିରେ ପଢୁଛ?
ମୁଁ ଆକ୍ଚୁଆଲି ଏବେ ମେଡ଼ିକାଲ ପ୍ରିପାରେସନ୍ କରୁଥିଲି ନିଟ୍ର, ଆଉ ସେଟା ଟିକେ ଲେଟ୍ କରିଗଲି, ଆଉ ସେଟା ପୋଷ୍ଟପୋନ୍ ହେଇଗଲା, ନେଟ୍ ଦେଇନଥିଲି, ଆଉ ଏବେ ଦେଇପାରିଲିନି। ଆଉ
ମେଡ଼ିକାଲରେ ଜଣେ ପଢୁଥିବା ମୋ ଭଉଣୀ, ସେ ଆଜି ଆସିଛନ୍ତି ଏଠି। କ'ଣ କାମ କରିବା ପାଇଁ ଆସିଥିଲେ, ଫି ଭରିବା ପାଇଁ? କାମ କରିକି ଫି ଭରିପାରିବେ?
ମୁଁ ଯେମିତିକି ମୋ ବାପା ଏତେ ଦେଇପାରୁନଥିଲେ, ତ ମୁଁ ଆଉ ଅଧା ମୁଁ କରିପାରିବି ପାରୁଥିଲି। ସେଥିପାଇଁ ମୁଁ ଟିକେ ଅଧା କାମ କଲେ ମୁଁ ବାପାକୁ ହେଲ୍ପ ହେଇପାରିବ। ବାପା ଅଧା କରିଦେବି ଆଉ ମୁଁ ଅଧା କରିଦିଏ, ଏଇଟା କରିକି ମୁଁ ଆସିଲି। କିଛି ମାସ କାମ କରିକି ମୁଁ ଅଧା ମୋର ଫିସ୍ କରିପାରିଲି।
ଏବେ ପାଠ ବି ରନିଂ ଅଛି, ଫି ଭରିବା ପାଇଁ କାମ ମିଳୁନି, ଗୁଜୁରାଟକୁ ପଳେଇ ଆସିଲେ, ସଟଡାଉନ୍ ଲକଡାଉନରେ ବହୁତ ହଇରାଣ ହେଲେ। ତ ସବ୍ୟସାଚୀ ଭାଇ ବିଷୟରେ କ'ଣ କହିବେ?
ମୁଁ ଆଉ ଧନ୍ୟବାଦ ଛଡ଼ା ମୁଁ କିଛି ଦେଇପାରିବିନି, କାହିଁକିନା ମୋଟା ଆଉ ଧନ୍ୟବାଦ ଆଉ ଅଧିକ କିଛି ନାହିଁ। ମୁଁ ସାର୍ ଧନ୍ୟବାଦ।
ଏବେ ଆପଣଙ୍କର ରନିଂ ଅଛି, କେଉଁ କଲେଜରେ କ'ଣ ଆଡ଼ମିସନ୍ ହେଇଛି?
ନାଇଁ ସାର୍, ମୁଁ ବ୍ରହ୍ମପୁର କରୁଣା ଶାନ୍ତି କୋଚିଂ ସେଣ୍ଟରରେ ମୁଁ ନିଟ୍ର ଏକ୍ଜାମ୍ ପ୍ରିପାରେସନ୍ କରୁଥିଲି। ଆଉ ମୋର ଫିସ୍ର ପ୍ରୋବ୍ଲେମ୍ ହେଲାରୁ ମୁଁ ଆଉ କିଛି କାମ କଲି, ଆଉ ମୋର କଣ୍ଟିନ୍ୟୁ କରିବି ପାଇଁ ଭାବିଲି।
ଯଦି ଓଡ଼ିଶା ସରକାର ବୁଝିବେ ଦୁଃଖ, ତ ଭଉଣୀଙ୍କର ଫି ପାଇଁ ବି କିଛି ହେଲ୍ପ କରିପାରିବେ। କ'ଣ କରୁଛନ୍ତି ଆପଣ ଏଠି? କ'ଣ କେଉଁ ଫିଲ୍ଡରେ କାମ କରୁଛନ୍ତି? କେଉଁଠି ଘର, କେଉଁଠି ଆପଣଙ୍କର? କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିପଡ଼ା। ତମେ କ'ଣ କରୁଛ ଏଠି ଭାଇ?
ବିଟେକ୍ ସରିଲା ପରେ ତ ଓଡ଼ିଶାରେ ବହୁତ ଖୋଜିଲି, ଚାକିରି ମିଳିଲା। ଚାକିରି ଆଶାରେ ଆସିଥିଲି ଗୁଜୁରାଟ।
ତାମାନେ ତମେ ବିଟେକ୍ କରିଛ? ଓହୋ।
ତ ଚାକିରି ଆଶାରେ ଆସିଥିଲି, ତ ଭାଗ୍ୟବଶତଃ ମିଳିଥିଲା ଚାକିରି। ତ ଲକଡାଉନ୍ ପାଇଁ ଚାକିରିଟା ହରାଇବାକୁ ପଡ଼ିଲା। 2 ମାସ ହେଲାଣି। ତ ସାଙ୍ଗର ସହାୟତାରେ ମୁଁ ତା ରୁମ୍ରେ ବସି ରହିଥିଲି। ତ ପାଖରେ ବି ପଇସା ପତ୍ର ସେମିତି ନଥିଲା କି ଘରକୁ ଯାଇପାରିବି ନା ଟ୍ରେନ୍ ଚାଲୁଥିଲା, କିଛି ବି ଚାଲୁନଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ତ କରିପାରିଲାନି ଆମ ପାଇଁ, ନା ଜବ୍ର କିଛି ସୁବିଧା କରିଥିଲା, ନା ଟ୍ରାନ୍ସଫର୍ କିଛି ବି କରିନଥିଲା। ତ ସେଥିପାଇଁ ଆମେ ତ ଏମିତି ପଡ଼ିକି ରହିଥିଲୁ। ଧନ୍ୟବାଦ ଦେବି ସବ୍ୟସାଚୀ ଭାଇ। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏତେ ଷ୍ଟାର୍ ଥାଇକି ବି କେହି ବି ଆମ କଥା ଶୁଣିଲେନି। ତ ସବ୍ୟସାଚୀ ଭାଇ ଆମକୁ ଯେଉଁ ଟାଇପ୍ର ହେଲ୍ପ କରିଛନ୍ତି, ସେଇଟା କେବେ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ହେବନି।
ତାଳି ହେଇଯାଉ, ଗୋଟେ ତାଳି ହେଇଯାଉ ସବ୍ୟସାଚୀ ଭାଇ ପାଇଁ। ସବ୍ୟସାଚୀ ଭାଇ ପାଇଁ ତାଳି। ବହୁତ ହେଲ୍ପ କଲେ। ତମେ କ'ଣ କରୁଛ ଭାଇ ଏଠି?
ମୁଁ ଏଇଠି ଆସିଥିଲୁ ଯେତେବେଳେ ଆମର ଫୁଲବାଣୀରେ ଜବ୍ ଫେୟାର ଥିଲା, ସେଇଠି ଆମକୁ ଡାକିଥିଲେ ଯେ ସାର୍ ହ୍ୟୁମାନ ସାଗର ଆଉ ରାଜେନ୍ଦ୍ର ସାର୍ ଥିଲେ, ସେମାନେ ଆମକୁ ଇଏ କରିକି ଆମକୁ ଗୁଜୁରାଟକୁ ନେଇଯାଇଥିଲେ। ଯେତେବେଳେ ଆମେ ଗୁଜୁରାଟକୁ ଆସୁଛୁ, 4 ତାରିଖରେ ଆମର ଜଏନ୍ ହେଲା। ଜଏନ୍ ହେଲା ପରେ ସେ 22 ତାରିଖରେ ଲକଡାଉନ୍ ହେଇଗଲା। ସେ 3 ମାସ ପର୍ଯ୍ୟନ୍ତ ଆମକୁ କିଛି କାମ ନାହିଁ, କିଛି ନାହିଁ, ଖାଇବା ପାଇଁ ନାହିଁ, ବହୁତ ଅସୁବିଧାରେ ଥିଲୁ। ଆଉ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ସବ୍ୟସାଚୀ ଭାଇ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ତାପରେ ଆମେ ଭାବିଲୁ, ଯେତେବେଳେ କେରଳ ପିଲାମାନେ ଯାଇଥିଲେ, ସେ ସମୟରେ ମୁଁ ଜଣେ ସାଙ୍ଗକୁ ମୁଁ କଣ୍ଟାକ୍ଟ କଲି। କଲା ପରେ ସେ କହିଲା, ସବ୍ୟସାଚୀ ସାର୍ଙ୍କର ନମ୍ବର ଟିକେ ଦେବୁ କି? କହିବାରେ ସେ କହିଲେ, ହଉ ମୁଁ ଦେଉଛି, ତୁ ତାଙ୍କ ସାଙ୍ଗରେ କଥା ହେବୁ। ତାପରେ ମୁଁ ଭିଡ଼ିଓ କଲ୍ କରିକି ତାଙ୍କ ସହିତ କଥା ହେଇଥିଲି। ହଉ, ତୁମକୁ ମୁଁ ସାହାଯ୍ୟ କରୁଛି, ତୁମେ ଭିଡ଼ିଓ କରିକି ଆମକୁ ପଠାଅ। ତାପରେ ମୁଁ ସେ ଭିଡ଼ିଓ କରିକି ମୁଁ ପଠେଇବି ସାର୍ଙ୍କୁ, ଆଉ ତୁମକୁ 4 ଦିନ ସମୟ ଦେଉଛି, ତାପରେ ମୁଁ ସେ କଥା ମୁଁ ବୁଝୁଛି କହିଲେ ସାର୍। ତାପରେ ଆମେ ବହୁତ ଖୁସିରେ ରହିଲୁ। ତାପରେ ଆଉ ପରଦିନ 4 ତାରିଖରେ ଆମକୁ ଫୋନ୍ କଲେ ଯେ ତୁମେ ଏମିତି ଯେ ବସ୍ ଯାଉଛି ଆଉ ଓଡ଼ିଶାକୁ ଆସ। ଆଉ ଆମେ ବହୁତ ଖୁସି ହେଲୁ ଯେ ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଏତିକି ଯେ ଆମକୁ ଏତେ ଷ୍ଟାର୍ ହେଲେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ ସବ୍ୟସାଚୀ ଭାଇ, ଆପଣଙ୍କୁ ଖୁବ୍ ଖୁବ୍ ଧନ୍ୟବାଦ। ଆମର ସୋନୁ ସୁଦ, ଯିଏକି ଓଡ଼ିଶାର ସୋନୁ ସୁଦ, ଯାହାକୁ ଆମେ ସବ୍ୟସାଚୀ ଭାଇଙ୍କର ନାଁ ଦେଉଛୁ, ସୋନୁ ସୁଦ ଭାଇ ବି ସେଇଭଳିଆ ବଲିଉଡ଼ରେ ରହି ବହୁତ ହେଲ୍ପ କରିଛନ୍ତି। ସେଇଭଳିଆ ସବ୍ୟସାଚୀ ଭାଇଙ୍କ ପାଇଁ ଆପଣଙ୍କ କ୍ୟାରିୟର ବହୁତ ଭଲ ରହୁ। ଆପଣ ଏଇଭଳିଆ ଲୋକଙ୍କୁ ହେଲ୍ପ କରନ୍ତୁ। ରାତି ଦିନ ଆପଣ ନ ଖାଇ ନ ପିଇ ଲୋକଙ୍କର ଫୋନ୍ ଆଟେଣ୍ଡ କରୁଛନ୍ତି, ତା ବି ଅନ୍ତତଃ ପକ୍ଷେ ଗୋଟେ ଷ୍ଟାର ପାଇଁ ବଡ଼ କଥା। ଧନ୍ୟବାଦ। ମୁଁ ଗୋଲକ ମିଶ୍ର, ଅହମ୍ମଦାବାଦ ଗୁଜୁରାଟରୁ, ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍ରୁ। ଧନ୍ୟବାଦ।